କେଉଁଝର ଜିଲ୍ଲା କେନ୍ଧେଇପଶିରେ ୭ ମାସ ହେଲା ହିତାଧିକାରୀଙ୍କୁ ମିଳୁନି ଭତ୍ତା। ସରକାରଙ୍କ ଭତ୍ତା ସହାୟତାକୁ ଅନେଇ ରହିଥିବା ହିତାଧିକାରୀମାନେ ମାସ ଶେଷରେ କିଛି କିଛି ପଇସା ପାଇଁ ତେଲ, ସାବୁନ ଓ ଜରୁରୀ ଔଷଧ ଭଳି ନିଜର ବ୍ୟକ୍ତିଗତ ଆବଶ୍ୟକ କଥା ପୂରଣ କରିଛନ୍ତି। ହେଲେ କୌଣସି ଡିବିଟି ବ୍ୟବସ୍ଥାରେ କୌଣସି ତ୍ରୁଟି ଯୋଗୁଁ ଆଜକୁ ୭ ମାସ ହେଲା କେନ୍ଧେଇପଶି ଗ୍ରାମ ପଞ୍ଚାୟତ ଅଧୀନ ସିଲିଦା ଗ୍ରାମର ୭ ଜଣ ହିତାଧିକାରୀ ଭତ୍ତା ପାଇନଥିବା ଅଭିଯୋଗ ହୋଇଛି। ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଆସିବ ବୋଲି ହିତାଧିକାରୀମାନଙ୍କୁ କୁହାଯାଉଥିବା ବେଳେ ପ୍ରତିଦିନ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିବାର ପ୍ରକାଶ କରିଛନ୍ତି ହିତାଧିକାରୀମାନେ। ପ୍ରତି ମାସର ୧୫ ତାରିଖରେ କେନ୍ଧେଇପଶି ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଗତ ମେ ମାସରୁ Indira Gandhi National Old Age Pension Scheme ଜରିଆରେ ଭତ୍ତା ପାଉଥିବା ଗ୍ରାମର ୭ ଜଣ ଭତ୍ତା ପାଉନଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାଗୁଡ଼ିକରେ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଇବାର ଲକ୍ଷ୍ୟ ରଖି ବ୍ୟାଙ୍କ ଜରିଆରେ ଭତ୍ତା ଟଙ୍କା ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ କୌଣସି କାରଣରୁ ନାଣ୍ଡି ଗାରଡ଼ିଆ, ଭୀମସେନ ଗାରଡ଼ିଆ, କଣ୍ଡେଇ ନାୟକ, ଶରତ ସେଠୀ ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ କେନ୍ଧେଇପୋଷି ସରପଞ୍ଚ ମୀନାକ୍ଷୀ ନାୟକଙ୍କ ମତାମତ ନେବା ପରେ ଡିବିଟି ତ୍ରୁଟି ଯୋଗୁଁ କିଛି କିଛି ହିତାଧିକାରୀଙ୍କ ଖାତାକୁ ଭତ୍ତା ଟଙ୍କା ଯାଇପାରୁନାହିଁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।